ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ତଳକୁ ଆସିଥିବେ, ସବୁ ଫ୍ୟାମିଲି ବି ତଳେ ଥିବେ। ତାପରେ ଆଦି କହିବେ, ଦେଖିଲ ତ, ଦେଖିଲ ତ ଜେଜେମା କେମିତି ମୁହଁ କରିକି ଚାଲିଗଲେ, ପୁରା ଜଙ୍ଗଲୀ ବିଲ୍ଲି ଭଳିଆ। ତମେ କହୁଛ ଆଙ୍କୁ ମୁଁ ଆଙ୍କ ସାଥିରେ ରହିବି, ପୁରା ଜଙ୍ଗଲୀ ବିଲ୍ଲି। ଲାଲି କହିବେ, ତମେ କେତେବେଳେ ଅରୁଆ ହେଇଯାଉଛ ଆଉ କେତେବେଳେ ଉଷୁନା, କେତେବେଳେ ଝଗଡ଼ା ଲାଗୁଛ, ପୁଣି କେତେବେଳେ ସାଥିରେ ରହୁଛ। ଆଉ ଗୋଟେ ସତ କଥା କହିଲୁ ଆଦି ବାବା, ତୁ ଆଉ ଆକ୍ଟିଂ କରୁନୁ ତ ଭଲ ପାଇବାର ମୋ ଆଗରେ? ତାପରେ ମୁକ୍ତି କହିବେ, ନାଇଁ ଜେଜେମା, ତମେ ବୋଧେ ଓଲଟା ଭାବିଲ, ଆମେ କାହିଁ ଆକ୍ଟିଂ କରିବୁ, ଏଇଟା ତ ଆମର ୱାନ୍ ଟାଇପ୍ ଅଫ୍ ଭଲ ପାଇବା। ଆଉ କୁହନ୍ତି ନା ଝଗଡ଼ା କଲେ ଭଲ ପାଇବା ବଢ଼େ ବୋଲି, ସେଥିପାଇଁ। ଆଉ ତାପରେ ସେ ଆଦିଙ୍କ ପାଖକୁ ଆସିବେ, କହିବେ, କ'ଣ ସ୍ୱାମୀ କହୁନ, କୁହ। ଆଦି କହିବେ, ହଁ, ଏଇଟା ହେଉଛି ମୋର ଭଲ ପାଇବାର we, ମୁଁ ଏମିତି ହିଁ ଭଲ ପାଏ। ଆଉ ହଁ, ତମେ ଜମା ବି ବ୍ୟସ୍ତ ହୁଅନି ଜେଜେମା, ଆଉ ମୋ ପାଖରେ ଏବେ ମୋ ୱାଇଫ୍ ଅଛନ୍ତି, ମୋ ସ୍ତ୍ରୀ, ମୋ କ୍ୟୁଟ୍ ସ୍ତ୍ରୀ, ଆଉ ମୁଁ ଏବେ ପୁରା ସେଟଲ୍ ଅଛି। ଆମ ଭିତରେ ଥାର୍ଡ଼ ପର୍ସନ୍ ଆସିବାର ପ୍ରଶ୍ନ ହିଁ ଆସୁନି, ପ୍ରଶ୍ନ ହିଁ ତ ଆସୁନି। ଆଉ ତାପରେ ମୁକ୍ତି ତାଙ୍କୁ ଗାଡ଼ି ଗାଡ଼ି କରିକି ଅନେଇବେ, କହିବେ, ଯେତେବେଳେ ବି ମୌକା ମିଳୁଛି ନା ଅଣ୍ଟାରେ ହାତ ଲଗେଇ ଦେଉଛନ୍ତି, ଫାଇଦା ଉଠେଇ ଦେଉଛନ୍ତି। ଆଦି କହିବେ କି ହଁ, ତମେ ଯେତେବେଳେ ମୋର ଫାଇଦା ସକାଳେ ଉଠଉଥିଲ ତ ମୁଁ ବି ତ ଉଠେଇବି ନା। ତାପରେ ନତାଶା ଏସବୁ ଦେଖିକି ବହୁତ ଜେଲସି ଫିଲ୍ କରୁଥିବେ, ଆଉ ପୁରା ଘର ଲୋକ କିନ୍ତୁ ଆଦି ମୁକ୍ତିକୁ ଏକା ସାଙ୍ଗରେ ଦେଖିକି ବହୁତ ଖୁସି ଥିବେ। ଆଉ ସେତିକି ବେଳେ ପଣ୍ଡିତ ଆସିବେ, କହିବେ, ନାଇଁ, ଏ ପୂଜା ହେଇପାରିବନି। ଧନଶ୍ରୀ କହିବେ, ଆପଣ ଏ କ'ଣ କହୁଛନ୍ତି? ତାପରେ ଧନଶ୍ରୀ ପଣ୍ଡିତକୁ କହିବେ, ଆପଣ ଏମିତି କେମିତି କହିପାରୁଛନ୍ତି? ଆମେ ଯାହା କହୁଛୁ ଠିକ୍ କହୁଛୁ ମା। ଏଠି ଆମେ ଧର୍ମ କରିବାକୁ ଅଛୁ, ଅଧର୍ମ ନୁହଁ, ପାପ ନୁହଁ। କାହିଁକି ନା ଏ ଘର ଯାହା ପାଇଁ ଶାନ୍ତି ପୂଜା ହେଉଛି, ସେ ବୋହୂ ଆଗେ ସାନ ପୁଅକୁ ବାହା ହେଇଥିଲା, ପୁଣି ବଡ଼ ପୁଅକୁ ବାହା ହେଲା, ଆଉ ଆମେ ଏସବୁ ଜାଣିକି ଶାନ୍ତି ଯଜ୍ଞ କରିପାରିବୁନୁ। ତାପରେ ଶାଲିନୀ ଭାବିବେ କି ସେ କେମିତି ନିଆଁ ଲଗେଇଥିଲେ। ତାପରେ ସେ ଭାବିବେ କି ସେ କଥା ହେଇଥିବେ, ପଣ୍ଡିତ ଯେତେବେଳେ ଆସିଥିବେ ଦେଖିକି କଥା ହେଇଥିବେ, ଆରେ ହଁ, ସାନ ପୁଅକୁ ବାହା ହେଇକି ପୁଣି ବଡ଼ ପୁଅକୁ ବାହା ହେବା, ଆଜିକାଲି ତ ହିନ୍ଦୁ ଧର୍ମର ଏଇଟା ଗୋଟେ ଅପମାନ ହେଇଗଲାଣି ନା, ତାରି ପାଇଁ ଶାନ୍ତି ପୂଜା ରଖିଛନ୍ତି। ଏଇଟା ତ ଅଲଗା ଝିଅମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେଇଯିବ, ଏମିତି ସବୁ କାମ କରିବେ। ତାପରେ ପଣ୍ଡିତକୁ ଦେଖିକି କହିବେ, ପଣ୍ଡିତ ଆପଣ ଆସିଗଲେଣି? ପଣ୍ଡିତ କହିବେ, ତମେ ଯାହା କଥା ହେଉଥିଲ ଏବେ କ'ଣ ସତ କଥା ହେଉଥିଲ? ତାପରେ ଶାଲିନୀ କହିବେ, ଏସବୁ ତ ମଡ଼ର୍ଣ୍ଣ ହେଇଗଲାଣି, ସେସବୁ ଛାଡ଼ନ୍ତୁ ଆଉ ଆସନ୍ତୁ। ତାପରେ ସେ କଥା ଭାବୁଥିବେ, କହିବେ, ନିଆଁ ତ ମୁଁ ଲଗେଇ ଦେଇଛି, ଏବେ ସେ ତା କାମ କରିବ। ତାପରେ ସେଠି ସମସ୍ତେ ମନା କରୁଥିବେ ଯଜ୍ଞ କରିବା ପାଇଁ। ତାପରେ ମୁକ୍ତି କହିବେ, ରୁହନ୍ତୁ, ତାହେଲେ ଆପଣ କ'ଣ ଯାହା କରିଛନ୍ତି ଠିକ୍ କରିଛନ୍ତି? ଆପଣଙ୍କର ବୋହୂ ଗୋଟେ ଥାଉ ଥାଉ ଆଉ ଗୋଟେ ବୋହୂକୁ କାହିଁକି ଆଣିଲେ? ଆଉ ଜଣଙ୍କୁ କହିବେ କି ଆପଣଙ୍କ ପୁଅ ଅଦର କାଷ୍ଟରେ ବାହା ହେଲା ବୋଲି ତାକୁ ଆପଣ ଜାତି କରିକି ଆଣି ସାରିକି ବୋହୂ ବୋଲି ଆକ୍ସେପ୍ଟ କଲେ, ଆପଣ କ'ଣ ଠିକ୍ କରିଛନ୍ତି? ଆଉ ଜଣେ ପଣ୍ଡିତ ଯାଉଥିବେ, କହିବେ, ରୁହନ୍ତୁ, ଆପଣ ଗୋଟେ ଘରେ ଆପଣଙ୍କ ପୁଅ ଦୁଇ ଦୁଇଟା ସ୍ତ୍ରୀ ରଖିଛି, ସେ କ'ଣ ଠିକ୍ କରିଛନ୍ତି? ତାପରେ ପଣ୍ଡିତ କହିବେ କି ନାଇଁ ନାଇଁ, ସେ ତ ଅତୀତ ହେଇଗଲାଣି, ସେ ଏବେ ଡିଭୋର୍ସ ଦେଇଦେଇଛି। ତାପରେ ମୁକ୍ତି କହିବେ, ଆପଣମାନେ ଯଦି କିଛି ଭୁଲ କରିକି ସେ ସବୁ ଭୁଲିକି ଆଗକୁ ଯାଇପାରୁଛନ୍ତି, ତାହେଲେ ମୁଁ କାହିଁ ଯାଇପାରିବିନି ଯେଉଁଥିରେ ମୋର ଭୁଲ ନାହିଁ? ମୋତେ ଧୋକାରେ ବାହା ହେଇକି ମୋର ସବୁ କିଛି ଲୁଟି ନେଇକି ମୋ ହାତ ଛାଡ଼ିଦେଲେ, ତାହେଲେ କୁହନ୍ତୁ ମୋର କ'ଣ ବଞ୍ଚିବାର ଅଧିକାର ନାହିଁ? ଆଉ ଆପଣ ଯଦି ଏମିତି ଭାବୁଛନ୍ତି ନା, ତାହେଲେ ଭୁଲ ଭାବୁଛନ୍ତି। ତାପରେ ପଣ୍ଡିତ କହିବେ କି ନାଇଁ ନାଇଁ, ଏମିତି କାହିଁ କହୁଛୁ ଝିଅ, ତୁ କ'ଣ ଆମ ଝିଅ ଭଳିଆ ନୁହଁ? ଆମେ ଧର୍ମ ଅଧର୍ମ ଭୁଲି ଯାଇଥିଲୁ, ଭଗବାନଙ୍କ ଆଶୀର୍ବାଦ ପାଇବାକୁ ସମସ୍ତଙ୍କର ଆଶୀର୍ବାଦ ଅଛି। ମୁକ୍ତି କହିବେ, ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ ପୂଜାରେ ରହିବିନି। ତାପରେ ପଣ୍ଡିତ କହିବେ କି ନାଇଁ ନାଇଁ, ତମେ ପୂଜାରେ ରହିବ, ଆମେ ପୂଜା ନିଶ୍ଚିନ୍ତ କରିବୁ। ତାପରେ ପୂଜାରେ ବସିବେ ଆଉ ମୁକ୍ତି ଆଦି ବସିଥିବେ। ଆଦି ଭାବିବେ, ଇଏ ଏତେ ମୁକ୍ତି ସାହସ କେଉଁଠୁ ପାଉଛନ୍ତି, ସବୁ ପରିସ୍ଥିତିକୁ ସାମ୍ନା କରିଦେଉଛନ୍ତି। ସତରେ ଆମ ସମ୍ପର୍କ ଯାହା ହେଉନା କାହିଁକି, ତମକୁ କେବେ ମୁଁ ଏକା ଲଢ଼ିବାକୁ ଦେବିନି, ସବୁବେଳେ ତମ ସାଥିରେ ରହିବି। ଆଉ ସେପଟେ ଶାଲିନୀ କହୁଥିବେ କି ନତାଶା ଏ ମୁକ୍ତି ପାଇଁ ଯାହା ଭାବିଲେ ବି ସେ ବଞ୍ଚି ଯାଉଛନ୍ତି, ଆମେ ଗୋଟେ କାମ କରିବା, ଏଇ ପ୍ଲାନ୍ଟା ଯେମିତି ଆମର ବର୍ବାଦ ନ ହୁଏ। ତାପରେ ନତାଶା କହିବେ, ନାଇଁ ଆଣ୍ଟି, ଏ ପ୍ଲାନ୍ ବର୍ବାଦ ଜମା ବି ହେବନି, ତାର ମୃତ୍ୟୁ ମୋ ଆଖରେ ହାତରେ ହିଁ ଲେଖା ହେଇଛି, ଆଉ ସେ ହିଁ ମରିବ। ଆଉ ଆଦି ମୁକ୍ତି ଏପଟେ ବହୁତ ଖୁସିରେ ପୂଜା କରୁଥିବେ, ଆଉ ଏକଥା ଦେଖିକି ପରିବାର ବହୁତ ଖୁସି ହେଉଥିବେ। ଆପଣଙ୍କୁ କ'ଣ ଲାଗୁଛି, ଆଦି ମୁକ୍ତି ପୁଣି ଏକାଠି ହେଇଯିବେ ଆଉ ଆଗ ଭଳିଆ ତାଙ୍କ ସମ୍ପର୍କରେ ଦୃଢ଼ତା ଆସିଯିବ ଆଉ ନତାଶା ତାଙ୍କ ଜୀବନରୁ ବାହାରିଯିବ? ଏମିତି ନୂଆର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।